ଥିଲୁ, ପ୍ରାୟ ଟିକେ ସୁସ୍ଥ ହେଇ ଆସୁଛନ୍ତି, ଟିକେ ନର୍ମାଲ ହେବାର ଉପରେ ଅଛି। ଯାହା ବି ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଶା କରୁଛି ସକାଳ ପର୍ଯ୍ୟନ୍ତ ସମସ୍ତେ ଭଲ ହେଇଯିବେ। ଡକ୍ଟରଙ୍କଠୁ ଯିବୁ।
ସାର୍, କ'ଣ ଆକ୍ସନ୍ ନିଆଯିବ ଯେହେତୁ?
ଦେଖନ୍ତୁ, ଏଇଟା ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ସମସ୍ତେ ସୁରକ୍ଷିତ ରହନ୍ତୁ, ସମସ୍ତଙ୍କର କୌଣସି କାହାରି ଜୀବନ ହାନି ନ ଘଟୁ। ତାରପରେ ତାର ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ କ'ଣ ପାଇଁ ଏସବୁ ଘଟଣା ହେଇଛି, ତାର ତଦନ୍ତ କରାଯିବ, କେଉଁଠି କ'ଣ ବ୍ୟତିକ୍ରମ ହେଇଛି ତାର ଉପରେ ହେବ।
ସାର୍, ସମୁଦାୟ କେତେ ଜଣ ଅସୁସ୍ଥ ହେଇଛନ୍ତି ଆଉ ଗୁରୁତର କେତେ ତା ଭିତରେ ଅଛନ୍ତି?
କିଛି ଚାଇଲ୍ଡ ଲେବର ଥିଲେ ସାର୍, ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି କିଛି ଚାଇଲ୍ଡ ଲେବର ଥିଲେ।
ଏବେ ତ ମୁଁ ପହଞ୍ଚୁଛି, ଦେଖୁଛନ୍ତି, ସେଇଟା ମୁଁ ଆମର ଅଛନ୍ତି ସାଙ୍ଗରେ ଆମର 100 ଜଣ ପାଖାପାଖି ଏଫେକ୍ଟେଡ଼ ହେଇଛନ୍ତି। ପ୍ରାୟ ସମସ୍ତେ ନର୍ମାଲ ଆଡ଼କୁ ପଳାଇ ଆସିଲେଣି, ଜଣେ ଦୁଇ ଜଣଙ୍କୁ ଟିକେ ଅଛି।
ସାର୍, ଗୋଟେ କମ୍ପ୍ଲେନ୍ ଆସୁଛି ଚାଇଲ୍ଡ ଲେବର ସେଠି କାମ କରୁଥିଲେ ତା ଭିତରେ।
ସାର୍, ଇଞ୍ଜୁର୍ଡ ଯେହେତୁ ଚାଇଲ୍ଡ ଲେବର ଅଛନ୍ତି, ଚାଇଲ୍ଡ ଲେବର।
ସେଟା ଦେଖନ୍ତୁ, ମୁଁ ଏଠି ପହଞ୍ଚିଛି, ତାର ଉପରେ ଆମର ଏଠି DLO ବି ଅଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଏ ଘଟଣା ଗଣମାଧ୍ୟମରୁ ପାଇଲା ପରେ ତୁରନ୍ତ ମୁଁ ଆମର ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲି ଏ ଘଟଣା ତଦନ୍ତ କରିବାକୁ, ତାର ଅର୍ଡ଼ର କରାହେଇଛି। ଏବଂ ପ୍ରଥମେ ଆମର କର୍ତ୍ତବ୍ୟ ହେଉଛି ସମସ୍ତେ ସୁସ୍ଥ ହେଇଯାଆନ୍ତୁ, ତାରପରେ ନେକ୍ସଟ ଆମର ଯାହା କିଛି ଆଇନ ଅନୁଯାୟୀ ଦେଖିବା ଆମେ ସେ କ'ଣ ସେ ଭିତରେ ଅଛି, ଦୁର୍ଘଟଣା କାହିଁକି ହେଲା, କିଏ ସେଠି ଚାଇଲ୍ଡ ଲେବର ଅଛନ୍ତି ନା ନାହିଁ, କ'ଣ ତାର ସବୁ ଜିନିଷ ତଦନ୍ତ ହେବ।
କ'ଣ ସାର୍ ଆକ୍ସନ୍ ନିଆଯିବ?
ତଦନ୍ତ ହେଲେ ଯାହା ଭୁଲଭାଲ ଥିବ ଆଇନର ପରିଧି ଭିତରେ ଯାହା କିଛି ଆକ୍ସନ୍ ଦିଆହେବ।